ଶ୍ରୀ, ଟାଟା କର। ଚାଲନ୍ତୁ, ଏବେ ଆମେ ପ୍ରାକୃତିକ ସୌନ୍ଦର୍ଯ୍ୟରେ ଭରା ସପ୍ତଶଯ୍ୟା, ଢେଙ୍କାନାଳର ସପ୍ତଶଯ୍ୟା ବୁଲିବାକୁ ଯିବା, ଯାହାକି ଢେଙ୍କାନାଳରୁ ଠିକ୍ 13 କିଲୋମିଟର ଦୂରରେ, ପୁରା ପ୍ରାକୃତିକ ସୌନ୍ଦର୍ଯ୍ୟରେ ପରିପୂର୍ଣ୍ଣ। ବର୍ତ୍ତମାନ ପାହାଚ ଚଢ଼ାଯିବ। ମାଙ୍କଡ଼ ମାନେ ଦୁଇ ପଟେ ବିରାଜମାନ। ମିକି, ଦୌଡ଼ିକି ଯା। ଝରଣା, ଓହୋ ହୋ, କି ଥଣ୍ଡା ଲାଗେ। ସମସ୍ତେ ଦେଖ।
ଏ ମାଙ୍କଡ଼ ହଗିଛି।
ଦେଖ, ଏ ପିଲା କୁଆଡ଼େ ଗଲା?
ଆଚ୍ଛା, ଟେମ୍ପୋ ଚାଲେ, ତୋ ବାପା ଡାକିବେନି।
ଦହିବରା ହଜମ କରିବାକୁ ଏବେ ବର୍ତ୍ତମାନ ଷ୍ଟାର୍ଟ ହେଲା।
ତ ବର୍ତ୍ତମାନ ଆମକୁ କଣ ପାଇଁ ଖୁଆଇବ ଦହିବରା?
ବର୍ତ୍ତମାନ କଣ ହବ, ଭିଡିଓରେ କହିଦିଏ ବେଟା।
ହଁ ମାଗୋ, ଏଇଟା ଚାଲ ସେ।
କପିଳାସରେ ବଡ ବଡ ପାହାଚ, ଆଠୁ ଚାଲି ହବ, କିନ୍ତୁ ଏଇ ପାହାଚ। ମିକି, ଚାଲ।
ଓହୋ ମମି, ଏ ମାଲୋ।
ଗୁଲୁ ଗୁଲୁ ମାଙ୍କଡ।
ବସିଛନ୍ତି, ଏ ହଗି ଦେଇଛନ୍ତି।
ମାଙ୍କଡ ଭାଇ।
କହିଦବ, କହିଦବ।
ରାଗିବ, କିଛି କହନି ତାକୁ, ଅନେଇଲାଣି ସେ।
କୁହନି, କୁହନି, ତାକୁ କିଛି କୁହନି।
ମାଙ୍କଡ ମାନଙ୍କ ପୋଖରୀ ଏଟା କି? ମାଙ୍କଡ ମାନେ ଜଳ କ୍ରୀଡ଼ା କରୁଛନ୍ତି। ଓ, କି ମଜା ମାରୁଛନ୍ତି! ଫାଇନାଲି ପହଞ୍ଚିଗଲେ କି? ଏଠି କ'ଣ ଅଛି ଜଣା ପଡ଼ିବ ଆସିଲା ପରେ। ସୃଷ୍ଟି, କିଛି ଟିକେ କହ ମ୍ୟାଡ଼ାମ। ମ୍ୟାଡ଼ାମ, ସୃଷ୍ଟି ଖାଲି ମୋର ଦୌଡୁଛି।
ତ ଫାଇନାଲି ପାହାଚ ଗୁଡ଼ାକ ଚଢ଼ି ସାରିଲା ପରେ ଆମେ ସପ୍ତଶଯ୍ୟାର ଉପରେ ପୁରା ପହଞ୍ଚିଗଲୁ। ଚତୁଃପାର୍ଶ୍ୱରେ ବୃକ୍ଷ ଜଙ୍ଗଲ ଭରା ପ୍ରାକୃତିକ ସୌନ୍ଦର୍ଯ୍ୟ, ତା ସହିତ କେତେ ସୁନ୍ଦର ବସିବା ପାଇଁ ବି କରାହେଇଛି। ମୁଁ ତ ବସି ପଡ଼ିଲି ପୁରାପୁରି। ଶ୍ରୀ ମୋର ଭିଡ଼ିଓ କରିଥିଲା ଚାରିପଟ ବୁଲେଇକି। ସେଇଠି ଯେଉଁ ଅଳ୍ପ ପାହାଚ ଅଛି, ତା ଉପରେ ଭଗବାନ ଶ୍ରୀ ଜୟ ଶ୍ରୀରାମଙ୍କର ମନ୍ଦିର ଅଛି। କିନ୍ତୁ ତାଠାରୁ ପୁଣି 3 କିଲୋମିଟର କିମ୍ବା 2 କିଲୋମିଟର ଉପରେ ସପ୍ତଶଯ୍ୟା ଅଛି, ଯେଉଁଟାକି ତାର ନେମ୍ ଅନୁସାରେ ଅଛି ମନ୍ଦିର ଗୁଡ଼ାକ। କେତେଟା ପାହାଡ଼ ଆଉ ସାତଟି ଝରଣା ବି ଲଗାତାର ସେଠି ବହି ଚାଲୁଛନ୍ତି। ଆଉ ପାଣି ପୁରା ପରଫେକ୍ଟ ମିନେରାଲ୍ସ ଅଛି ବୋଲି ସମସ୍ତେ କୁହନ୍ତି। ଆଉ କିଛି ମନ୍ଦିର ବି ସେଠି ଅଛି, ଯୋଉଠିକି ଆମେ ଆଉ ଚାଲିକି ଯାଇପାରିଲୁନି।
ଯା, କିଛି କରିବନି।
ସ୍ତ୍ରୀ ଏନ୍ଜୟ କରୁଛି ବସିକି ମାଙ୍କଡ଼ ସହିତ।
2 କିଲୋମିଟର ଏମିତି ପାହାଚ ହେଇକି ଚାଲିବାକୁ ଯିବ। ଆରେ, ଝରଣା ପାଣି ପ୍ରାକୃତିକ ଖଣିଜ ପଦାର୍ଥରେ ପରିପୂର୍ଣ୍ଣ, ପିଇଲେ ବି କିଛି ବଢିଆ। କିଛି କିଛି କହିବୁ ବି କେମିତି? ରିଚା କହୁଛି, ରିଚାରେ ସହିତ ତ ଗୋଟେ ଭିଡ଼ିଓ ଦେଖେଇବି। ସେ ତ ପେଣ୍ଟରେ କେମିତି କ'ଣ ସବୁ କରିଦେଇଛି କାରୁକାର୍ଯ୍ୟ, ଛାଡ଼ିଦେଲେ ସେ। ପାଦ ତାତିଗଲା, ପାଦ ତାତିଗଲା। ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଜୟ ଶ୍ରୀ।
ଜୟ ବଜରଙ୍ଗବାଲି, ପ୍ରଭୁ ଗଣେଶ ଠାକୁର, ମା ଯୋଗମାୟା, ସୂର୍ଯ୍ୟଦେବ। ମନ୍ଦିର ଚତୁଃପାର୍ଶ୍ୱରେ ଜୟ ମା ଦୁର୍ଗା, ଦୁର୍ଗତି ନାଶିନୀ ଜଗତ ଜନନୀ ମା ହର ପାର୍ବତୀ।
କାଇଁ ଭୋଗ ଟିକେ ଦିଅ, ପ୍ରଭୁଙ୍କୁ ଭୋଗ ଟିକେ ଦିଅ।
ସାଣନ୍ତରୁ ଚନ୍ଦନ ସିନ୍ଦୁର କୋଉଟା କାହିଁ ଦେଲେ? ସେ ଆହୁରି ମାଗିବା ପାଇଁ ୟାଙ୍କୁ ଟିକେ ଦିଅ। ଇଏ ଅନେଇଛନ୍ତି ଏଠି। ହଁ, ଇଏ ପୁଣି ଖାଇଲେଣି, ପୁଣି ଅନେଇଛନ୍ତି, ଠିଆ ହେଇପଡ଼ିଲେଣି ଏ ପୁରା।
ବଜରଙ୍ଗବଲି ପୁରା ଠିଆ ହେଇଛନ୍ତି। ଏ ମା, ଦେଖ ଶ୍ରୀ।
ସମସ୍ତଙ୍କୁ ଟିକେ ଦବା ନା।
ସେଇଥିରୁ ଟିକେ ଆମେ ଖାଇବା, ଏଇ ଲଡୁର ଭୋଗରୁ ଟିକେ ଚାଖିବା ନା।
ସାରେ, ଏଇ ହନୁମାନଙ୍କର ପଣା ପାଇଁ ଗୋଟିଏ ଦିଅନ୍ତୁ। ନନା କ'ଣ ଦେଲେ ଆଉ କ'ଣ କହିବି ଆପଣଙ୍କୁ? ଅଖଣ୍ଡ ଦୀପ।
ତମ ହାତରେ ଆଉ ଥରେ ଧର। ତୋ ହାତରେ ଧରୁଛୁ, ଖାଇଦେବେ କେ, ଖାଇଦେ।
ବିଛେଇକି ଖାଆନି, ବିଛେଇକି ଖାଇଲେ ନେଇ।
ଖାଇଦେବେ କେ।
ଜମା ଇଏ କରିବେନି, ଛାଡ଼ିବେନି ସବୁ।
ଧରିଦେଲେ ଭୋଗ ନା। ଚଉରା ପତ୍ରଟା ଆଣ, ଚଉରା ପତ୍ରଟା ପକେଇ ଦଉଛ ଯେ।
ଚାଲ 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 ଚାଲ।
ସୃଷ୍ଟି ଦେଖେ, ଖାଇଦେ, ହେଟା ଯିବା ତଳକୁ ଓହ୍ଲେଇବା।
ଆଜ୍ଞା, ବାଟରେ ପୁରେଇ ଦିଅ, ମାନେ କାମୁଡ଼ି ଦେବେ।
କଣଟା ଖାଇଦଉନୁ? ଦେ ମତେ, ମୁଁ ଧରିବି, ତତେ ତଳେ ଦେବି ସୃଷ୍ଟିକୁ।
ଶଙ୍ଖୁଡ଼ି ଭୋଗ ଲାଗି ସାର ଉଠି ଦେଇଥିବେ ଠାକୁରଙ୍କ ପାଦ ତଳକୁ ବଡ଼ ଆକାରରେ। ଏଇ ଭକ୍ତ।
ଗୁଡୁଲୁ, ଏ ଗୁଡୁଲୁ, ଏ ଲେ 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 ଲେ। ଫାଇନାଲି ସପ୍ତଶଯ୍ୟା ଦର୍ଶନ କରିକି ଆମେ ପୁଣି ପାହାଡ଼ ରାସ୍ତାରେ, ପାହାଡ଼ର ପାହାଚରେ ଆମେ ଯାଉଛୁ। ମାଙ୍କଡ଼ମାନେ ଆମ ସହିତ ଯୁଦ୍ଧ କରୁଛନ୍ତି। ଶ୍ରୀ ସୃଷ୍ଟି, ବାଏ ବାଏ। ଓ ହଁ, ସୃଷ୍ଟି କଥା ଶୁଣା କୁହ।
ମାଙ୍କର ମାନେ କିଛି କିଛି କରିବେନି।
ନା।
ଯେତେବେଳେ ହେଲିକପ୍ଟର ଲୋକମାନେ ଚଲାନ୍ତି।
ତଳକୁ ଦେଖିକି ଚାଲେ, ପାହାଚ ଅଛି। Bye bye, thank you.